କ୍ରିଷ୍ଣା ପ୍ରଡକ୍ସନ ଓଲିଉଡ ଚଳଚ୍ଚିତ୍ର ଜଗତକୁ ତାର ଦ୍ବିତୀୟ ଭେଟି ଦେବାକୁ ଯାଉଛି। ସୁପାଂଶୁ ମହାନ୍ତିଙ୍କ ପ୍ରଯୋଜନାରେ ନିର୍ମିତ ହେବାକୁ ଯାଉଛି ଏକ ସୁନ୍ଦର ପାରିବାରିକ ଚଳଚ୍ଚିତ୍ର ଜେଜେ ନମ୍ବର 1। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଚଳଚ୍ଚିତ୍ରରେ ବିଭାସ, ରୂପଶ୍ରୀ, ଅସିତ ପତି, ପ୍ରେମାଞ୍ଜନ ପରିଡା, ବିଜୁ ବଡଜେନା, ସ୍ମିତା ମହାନ୍ତି, କୁସୁମ ତ୍ରୀପାଠୀ ପ୍ରମୁଖ ନିଜ ନିଜର କଳାର ପ୍ରଦର୍ଶନ କରିବେ।
ଜେଜେ ନମ୍ବର 1 ଯେମିତି ଟାଇଟେଲରେ ରହୁଛି ଜେଜେ, ସେମିତି ଜେଜେଙ୍କ ଉପରେ ଆଧାରିତ ଏ କାହାଣୀ ପୁରା ପାରିବାରିକ, ପରିବାର ସହିତ ଦେଖିପାରିବେ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋତେ ପ୍ରଡ୍ୟୁସର ସୁତାଂଶୁ କୁମାର ମହାନ୍ତି ଯିଏ ଫିଲ୍ମରେ ସୁଯୋଗ ଦେଇଛନ୍ତି। ପୁଣି ଥରେ 2 ବର୍ଷ ପରେ ମୁଁ ଆଉ ଥରେ ଆସିଛି ଜେଜେ ନମ୍ବର 1ରେ। ମୁଁ ଜେଜେଙ୍କର ନାତି ହେଇଛି। ସୋ ଜେଜେ ନାତିଙ୍କ ଭିତରର ମଜା ମସ୍ତି ଆପଣମାନେ ଏ ଫିଲ୍ମରେ ଦେଖିବାକୁ ପାଇବେ। ମୁଁ ମୋର ଚେଷ୍ଟା କରିବି ଆପଣମାନଙ୍କୁ ପୁରା ଗୋଟେ ନାତି ହିସାବରେ ମସ୍ତି କରିବା ପାଇଁ ଫିଲ୍ମ ଭିତରେ। ଆପଣମାନେ ଦେଖିଲେ ଫିଲ୍ମ ଜାଣିପାରିବେ, ମୁଁ ଆଉ ବେଶୀ କିଛି କହିବି।
ଜେଜେ ନମ୍ବର 1 ଗୋଟେ ନୂଆ ସ୍କ୍ରିପ୍ଟ ଆମେ ନେଇ ଆସିଛୁ, ଯେଉଁଟାକି ତା ଦେହରେ ଆପଣ ସବୁ ପ୍ରକାର ଟଚ୍ ପାଇବେ, କମେଡ଼ି ଟଚ୍ ପାଇବେ, ଟ୍ରାଜେଡ଼ିର ବହୁତ ସେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ହଁ, ମୋ କ୍ୟାରିୟର ଏଇଟା ଆଜ୍ ଏ ଲିଡ୍ ଆସୁଛି। ମୁଁ ବହୁତ ଖୁସି ଅଛି ଏ ସ୍କ୍ରିପ୍ଟକୁ ନେଇକି ଆଣ୍ଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ଯାଇକି ମୁଭିଟା ଦେଖନ୍ତୁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଲବମ୍ ବି ଗୋଟେ, ସେଇଟା 5 ମିନିଟିଆ ଷ୍ଟୋରି ଥିଲା, ଏଇଟାକୁ ଅଢ଼େଇ ଘଣ୍ଟିଆ ରହିବ। ବଟ୍ ଏକ୍ସାଇଟେଡ଼୍ ଯେତିକି ଅଛି, ନର୍ଭସ୍ ବି ଅଛି। ମୁଁ ଭାବୁଛି କି ମୁଁ ମୋର ବେଷ୍ଟ ଦେଇପାରିବି। ପ୍ଲିଜ୍ ଆପଣମାନେ ଯାଇକି ଦେଖନ୍ତୁ।
ଆଜିର ଏଭଳି ଆଧୁନିକ ଦୁନିଆରେ ସମ୍ଭ୍ରାନ୍ତ ପରିବାର ଦେଖିବା କଷ୍ଟକର। ତେବେ ଜେଜେ ଆଉ ନାତିଙ୍କ ଇମୋସନକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି।
ଏ ଯେଉଁ ଶୁଭ ମୁହୂର୍ତ୍ତ ହେଉଛି, ଏ କ୍ରିଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର 1। ଜେଜେ ଆଉ ନାତିର ସମ୍ପର୍କ, ଅନାବିଳ ସ୍ନେହ, ସେଇ ବିଷୟକୁ ନେଇ ଏହି ଚଳଚ୍ଚିତ୍ରର କଥାବସ୍ତୁ। ଅତି ସୁନ୍ଦର ଲେଖା, ଯାହାକି ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ଆମେ ସମସ୍ତେ ଆଶା କରୁଛୁ ଚଳଚ୍ଚିତ୍ରଟି ଖୁବ୍ ଭଲ ହେବ।
ଏହା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଆଶା କରିଛନ୍ତି ପ୍ରଯୋଜକ ସଂସ୍ଥା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ।